ଶ୍ରୀ ମହାରଣା ହାୟ ହାୟ, ଇତିଶ୍ରୀ ମହାରଣା ହାୟ ହାୟ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା କରିବା ସହ ମହିଳାଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ହେଲେ ଏହି ମହିଳା ମହାସଂଘର ପଦବୀ ହାସଲ ପାଇଁ ବାଦ ବିବାଦ ଲାଗି ରହୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପଦବୀରେ ଥିବା କିଛି ମେମ୍ବରମାନେ ଦୀର୍ଘଦିନ ହେବ ଟଙ୍କା ମିଳୁନଥିବାରୁ ବ୍ଲକ ଘେରାଉ କରିଛନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ।
ମୋ ନାଁ ଶ୍ରୀମତୀ ମମତା ଭୂୟାଁ। ମୁଁ କହ୍ନେଇପୁର ନାରୀ ଶକ୍ତି ମହାସଂଘର ନୂତନ ପ୍ରେସିଡେଣ୍ଟ ଭାବେ ଚୟନ କରିଛି। ଆଜିକି 6 ମାସ ହେଇଗଲା। 6 ମାସ ହେଲାଣି ଆମେ ବାରମ୍ବାର ବ୍ଲକ ଦୌଡ଼ୁଛୁ ଯେ ଆମର ଆକାଉଣ୍ଟଟା ଚେଞ୍ଜ ହେଲେ ଆମର ସିଆର୍ପି ମା' ମାନେ ଦରମା ପାଇବେ, ଇସି ମାନେ ଦରମା ପାଇବେ, ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସବୁ ମା' ମାନେ ଦରମା ପାଇବେ। କିନ୍ତୁ ଆମର ଆକାଉଣ୍ଟ ଆଜି ଯାକେ ଚେଞ୍ଜ ହେଇପାରିଲାନି। ଆଜିକି 8 ମାସ ହେଲାଣି ଆମର କୌଣସି କେହି ଷ୍ଟାଫ୍ ପଇସା ପାଇପାରିନାହାନ୍ତି। ସବୁ ପଞ୍ଚାୟତରେ ସବୁ ମା' ମାନେ ପଇସା ପାଉଛନ୍ତି, ସିଆର୍ପି ଇସି ମାନେ, କିନ୍ତୁ ଆମ ପଞ୍ଚାୟତରେ ହେଉନି। ଆମ ପଞ୍ଚାୟତରେ ସବୁ ଇସି, ସବୁ ସିଆର୍ପି, ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଆମକୁ ଚୟନ କରିକି ନୂତନ ଭାବରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କଲେ। କିନ୍ତୁ ଏଠି ଅସୁବିଧା ରହିଲା କେଉଁଠି ଆକାଉଣ୍ଟ ଚେଞ୍ଜ କରିବା ପାଇଁକା? ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କହ୍ନେଇପୁର ନାରୀ ଶକ୍ତି ମହାସଂଘରେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ପଇସାର ହେରଫେର ହେଇଛି। ଆକୁ କିଏ ଯିଏ କରୁଛି ସେ ଆମ ସାମ୍ନାକୁ ଆସି କରୁ। କହ୍ନେଇପୁର ପଞ୍ଚାୟତର ଯେତିକ ମା' ମାନେ ଯେତିକି ଅଛନ୍ତି, ନାରୀ ଶକ୍ତିର ଯେତିକି ମେମ୍ବର ଅଛନ୍ତି, ଆଜି ସମସ୍ତେ ଆମେ ଏଇଠି ଅଛୁ, ବ୍ଲକ ଆଗକୁ ଆସିଛୁ, ଉପସ୍ଥିତ ହେଇଛୁ। ତାର ଜବାବ ଦିଅନ୍ତୁ ଯେ କହ୍ନେଇପୁର ନାରୀ ଶକ୍ତିର କ'ଣ ଭ୍ରଷ୍ଟାଚାର ହେଉଛି, କ'ଣ ସେଠି ଦୁର୍ନୀତି ଘଟିଛି, ସେ ଜବାବ ଦେଉ। ବିରୋଧୀ ଯିଏ ଦେଉଛି, ବାରମ୍ବାର ସୋସିଆଲ ମିଡ଼ିଆ ଭାଇରାଲ କରୁଛି, ସେ ଆସୁ, ଆମ ସାମ୍ନାକୁ ଆସୁ। ସେ ଆଜି କହୁ ଯେ ଏଇ ମିଡ଼ିଆ ଭାଇଙ୍କ ଆଗରେ ଯେ ଏଇ ଲୋକ ଦୁର୍ନୀତି କରୁଛି, ଇଏ କରୁଛି। ତାଙ୍କ କତିରେ କହ୍ନେଇପୁର ନାରୀ ଶକ୍ତି କାହିଁ ଜଣେ ତ ମେମ୍ବର ତାଙ୍କ କତିରେ ନାହାନ୍ତି। ମୁଖ୍ୟ ଲକ୍ଷ୍ୟ ଯେ ଆମର ବିଡ଼ିଓ ସାର୍ ଆମର ଆକାଉଣ୍ଟ ଚେଞ୍ଜ କରାଇ ଦିଅନ୍ତୁ ଆଜି, ଆଉ ଆମର ସିଆର୍ପି ମାନେ ଦରମା ପାଆନ୍ତୁ। 26 ତାରିଖ ଦିନ ହେବା ଥିବା କହ୍ନେଇପୁର ମଣ୍ଡପରେ ଯେଉଁ ଆମର ମନ୍ତ୍ରୀଙ୍କ ପ୍ରୋଗ୍ରାମ ସୁଚାରୁ ରୂପରେ ହେଉ। ସିଆର୍ପି ମାନେ, ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ 6000 ଟଙ୍କା ଲେଖା ଯେଉଁ ଚେକ୍ ଦେବେ ମନ୍ତ୍ରୀ ଆସିକି ସବୁ ପଞ୍ଚାୟତରେ, ଆମ ପଞ୍ଚାୟତରେ ସିଆର୍ପି ମାନେ ବି ଇସି ମେମ୍ବର ମା ମାନେ ସମସ୍ତେ ପାଆନ୍ତୁ। ଆମେ ସେତିକି ଦାବି ଏଠି ରଖିଛୁ, ଆଉ କିଛି ନାହିଁ। କହ୍ନେଇପୁର ନାରୀ ଶକ୍ତି ଜିନ୍ଦାବାଦ।
ନମସ୍କାର, ମୁଁ ଅପର୍ଣ୍ଣା ବେହେରା, କହ୍ନେଇପୁର ନାରୀ ଶକ୍ତି ମହାସଂଘର ସିଆର୍ପି। ଏଠାରେ ଆମର ସମସ୍ତ ମାଆମାନେ ଉପସ୍ଥିତ ଅଛନ୍ତି ତଥା ଇସି, ବ୍ୟାଙ୍କ ମିତ୍ର, ଏମ୍ବିକେ ତଥା ନୂତନ ସଭାନେତ୍ରୀ ଏବଂ ସମ୍ପାଦିକା। ସଭାନେତ୍ରୀ ହେଉଛନ୍ତି ମମତା ଭୂୟାଁ ଏବଂ ସମ୍ପାଦିକା ହେଉଛନ୍ତି ପ୍ରଭାସିନୀ ନାୟକ। ଆମର ଏଠି ଧାରଣା ଦେବାର କାରଣ ହେଲା, ଆମେ ଏଠାରେ 6 ମାସ ହେଲା, ଆମେ 9 ମାସ ପର୍ଯ୍ୟନ୍ତ ଆମେ ଦରମା ପାଇନୁ, ସେମିତି ଖଟୁଛୁ। କିନ୍ତୁ ଆମେ ବାରମ୍ବାର ବିଡ଼ିଓଙ୍କ କତିକି ଆସିଲା ପରେ ମଧ୍ୟ 6 ମାସ ହେଲାଣି, କିନ୍ତୁ ସେମାନେ ଆମର ଆକାଉଣ୍ଟ ଚେଞ୍ଜ କରୁନାହାନ୍ତି। ଚେଞ୍ଜ ନ କରିବାର କାରଣ କ'ଣ? ଦେଉଛନ୍ତି 8 ଦିନ ଆସ, 4 ଦିନ ଆସ, 2 ଦିନ ଆସ, ଏମିତି କହୁଛନ୍ତି। କିନ୍ତୁ
ତ ଆଜି ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣ ଖରା ତରାରେ ଏଠି
ଆମର ଦାବି ପୂରଣ ନ ହୋଇଛି, ଆମେ ଏଠାରେ ଉଠିବୁ ନାହିଁ। ଆମର ଦାବି ରହିଛି, ଆମର ଆକାଉଣ୍ଟ ଚେଞ୍ଜ ହେବ, ନୂତନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁରେ ଆମର ଆକାଉଣ୍ଟ ଖାତା ଖୋଲା ହେବ। ନାରୀ ଶକ୍ତି ନାଁରେ ଯେଉଁ ଦୁର୍ନୀତି ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି ତାର ପର୍ଦ୍ଦାଫାଶ ହେବ। ଯେଉଁ ମା ଏଠି ନାରୀ ଶକ୍ତି ନାଁରେ କଳଙ୍କ ବୋଳିଛି, ସେ ମାଆକୁ ଏଠି ଡାକିକିରି ଜବାବ ଦେବାକୁ ପଡ଼ିବ, କାହିଁକି ନାରୀ ଶକ୍ତି ନାଁରେ କଳଙ୍କ ବୋଳୁଛି, ବାରମ୍ବାର ନାରୀ ଶକ୍ତି ନାଁରେ କଳଙ୍କ ବୋଳୁଛି, ସୋସିଆଲ ମିଡ଼ିଆରେ ଛାଡ଼ୁଛି। ସେ କ'ଣ ଭାବୁଛନ୍ତି କହ୍ନେଇପୁର ନାରୀ ଶକ୍ତି ମା ମାନେ ଏତେ ଦୁର୍ବଳ, ଆମେ ତାର ଜବାବ ଦେଇପାରୁନୁ ବୋଲି ସେ ବାରମ୍ବାର କରୁଛି? କ'ଣ ଦୁର୍ନୀତି ହେଉଛି, ସେ ଦୁର୍ନୀତିର ଭ୍ରଷ୍ଟାଚାର କ'ଣ ହେଉଛି, ସେ ଏଠିକି ଆସି ଆମକୁ ଜଣାଇବ ପ୍ରମାଣ ସହିତ। ଆଉ ଯାହା ବି ଆମେ କରିଛୁ, ଆମ ଗାଇଡ଼ଲାଇନ୍ ହିସାବରେ ଆମେ କରିଛୁ। ବିଡ଼ିଓ ସାର୍ ଯାହା କହିଲେ ଆମେ ଗାଇଡ଼ଲାଇନ୍ ହିସାବରେ କରିଛୁ। ଆମର ଓଏଲ୍ଏମ୍ ଷ୍ଟାଫ୍ ବହୁତ ଭଲ, ବିଡ଼ିଓ ସାର୍ ବି ଭଲ, କିନ୍ତୁ ଭଲ ଭିତରେ ଯେଉଁ ଭେଲଟା ରହୁଛି କାହିଁକି? ଆମେ ମିଡ଼ିଆ ମାଧ୍ୟମରେ ଆମେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ମୁଁ ଶ୍ରୀରାମ ଆଞ୍ଚଳିକ ମଞ୍ଚର ସିଆର୍ପି ଅରୁଣା ସାହାଣୀ। ମୋ ମଞ୍ଚରେ ଭୋଳାନାଥ ଆଞ୍ଚଳିକ ମଞ୍ଚର ଜଣେ ସଭ୍ୟା ଇତିଶ୍ରୀ ମହାରଣା ସବୁବେଳେ ଆମ ମଞ୍ଚରେ ମୁଣ୍ଡ ଖେଳେଇକି 5 ଜଣ 6 ଜଣ ସ୍ତ୍ରୀ ଲୋକଙ୍କୁ ହାତରେ ମୁଠାରେ ରଖିକି ସବୁବେଳେ ଝଗଡ଼ା କରିକି କହୁଛନ୍ତି, ଏ ସିଆର୍ପିକି ବାହାର କରନ୍ତୁ, ନୂଆ ସିଆର୍ପି ୟାଙ୍କ ବଦଳରେ ରଖାହେବ, ଇସି ମେମ୍ବରଙ୍କୁ ବାହାର କରନ୍ତୁ, ନୂଆ ଇସି ମେମ୍ବର ରଖାହେବ। କ'ଣ ପାଇଁକା ସିଆର୍ପିର କ'ଣ ଦୁର୍ନୀତି ହେଇଛି, ସିଆର୍ପି କ'ଣ କରିଛି, ସେଇଟା ଆସିକି ଏଇଠି ସେ କହନ୍ତୁ ଯେ ଏଇ ଜିନିଷ ସିଆର୍ପି କରିଛି, ସେଇ ସକାଶେ ଆମେ ଚାହୁଁଛୁ ସିଆର୍ପିକି ବାହାର କରିବୁ କି ଇସି ମେମ୍ବରକୁ ବାହାର କରିବୁ। ଆମର ବିଡ଼ିଓ ଆମର ସ୍ପେଶାଲ ଟିମ୍ ପଠାଇଥିଲେ ବରପଦା ଗାଁକୁ। ତା ଦେହରେ ଗଙ୍ଗୋତ୍ରୀ ମ୍ୟାଡ଼ାମ୍ ଯାଇଥିଲେ, ମିଶନ ଶକ୍ତିର ମ୍ୟାଡ଼ାମ୍। ତାଙ୍କ ପାଖରେ ସବୁ ମିଶନ ଶକ୍ତି ମ୍ୟାଡ଼ାମ୍ କହିଲେ ଯେ ଏଇଠି ଆମେ ସମାଧାନ କରିବାକୁ ଆସିଛୁ, ଆଉ ରାଜରାସ୍ତାକୁ ଯିବା ଦରକାର ନାହିଁ, ଏଇଠି ସମାଧାନ ହେଇଯିବ। କିନ୍ତୁ ସେ 5 ଜଣ ସ୍ତ୍ରୀ ଲୋକ ସେ ଯେଉଁ ଇତିଶ୍ରୀ ମହାରଣାକୁ ସାଙ୍ଗରେ ହାତରେ ଧରି, ପୁରୁଷମାନେ ତାଙ୍କ ସ୍ୱାମୀମାନଙ୍କୁ ହାତରେ ଧରି, ଆମ ଗାଁରେ କେତେ ଜଣ ସେ ଯେଉଁ ଶଶିକାନ୍ତ ମହାନ୍ତି ତାକୁ ବି ହାତରେ ଧରିକି କହୁଛନ୍ତି ଆମେ ସମାଧାନ କରିବୁ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇବା କଥା ଓହ୍ଲେଇବୁ। ଯଦି ସେ ରାଜରାସ୍ତାକୁ ଓହ୍ଲେଇବାର ଥିଲା ତାହେଲେ ସେ ଆଜି କ'ଣ ପାଇଁ ଏଠିକି ଆସିନାହାନ୍ତି, କାହିଁକି ସେ ଲୁଚୁଛନ୍ତି? ଯଦି ସେ ଚାହୁଁଛନ୍ତି ରାଜରାସ୍ତାକୁ ଓହ୍ଲେଇବେ ତ ଏବେ ସାଙ୍ଗେ ସାଙ୍ଗେ ଆସନ୍ତୁ।
ଏଇଠି ତ ଆମେ ମା ମାନେ ସମସ୍ତେ ଅଛୁ, ସିଏ ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସିକି କୁହନ୍ତୁ ଯେ ଆମ ସିଆରପିର ଏଇ ଜିନିଷ ହେଇଛି। ସିଆରପି ଆସିକି ସିଆରପି ବିରୁଦ୍ଧରେ କେତେ ଭୁଲ ସିଆରପି କରିଛି, ସିଏ ଏଇଠି ଆସି ତାର ପର୍ଦ୍ଦାଫାଶ କରନ୍ତୁ। ଆମେ ଲୁଚିକି ରହିନୁ, ସିଏ ଲୁଚିକି ରହିଛନ୍ତି। ସେଇ ନାହାନ୍ତି କୋଉଠି ଇତିଶ୍ରୀ ମହାରଣା ଲୁଚିଛି, ଏଇ ସାମ୍ନାକୁ ଆସିବା ଦରକାର।
ନାରୀ ମହାସଂଘର ଦୁଇ ଗୋଷ୍ଠୀ ଥିବାବେଳେ 2 ବର୍ଷରେ ମହାସଂଘର କର୍ମକର୍ତ୍ତା ପରିବର୍ତ୍ତନ ହୁଏ, କିନ୍ତୁ ଏଠାରେ ନୂତନ କର୍ମକର୍ତ୍ତା ଚୟନ କରାଯାଇ ନାହିଁ କାହିଁକି? 9 ମାସ ଧରି ସିଆର୍ପି ଏବଂ ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଇସି ମାନେ ଦରମା ପାଇନାହାନ୍ତି। ଏମିତିକି ଆକାଉଣ୍ଟ ପରିବର୍ତ୍ତନ କରାଯାଇନି, ଯାହାକୁ ନେଇ ନାରୀ ମହାସଂଘ ଶତାଧିକ ମହିଳାମାନେ ଏକ ବିଶାଳ ରାଲି କରି ଅନ୍ୟ ଗୋଷ୍ଠୀର କୁଚକ୍ରାନ୍ତ ବିରୋଧରେ ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅତିରିକ୍ତ ବିଡିଓଙ୍କୁ ପଚାରିବାରୁ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶାଶ୍ୱତ କୁମାର ଜେନା, ଅତିରିକ୍ତ ଗୋଷ୍ଠୀ ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ଆଙ୍କର ଦାବି ଥିଲା କହ୍ନେଇପୁର ଯେଉଁ ଆମର GPLF ଅଛି, ନାରୀ ଶକ୍ତି ମହାସଂଘ, ତାଙ୍କର ଅଫିସ୍ ବ୍ୟାଙ୍କ ଚେଞ୍ଜ ହେବାର ଥିଲା। After 2 years as per guideline change ହେବା କଥା। ସେମାନେ ତ GP meeting pass କରି ଚେଞ୍ଜ କରିଥିଲେ। ବ୍ୟାଙ୍କ ତାଙ୍କର ସେଟା ସବମିଟ୍ ହେଇଥିଲା। ବ୍ୟାଙ୍କ ଚାହିଁଲେ କରିପାରିଥାନ୍ତା କି ବ୍ୟାଙ୍କ ଚାହିଁଲା ଗୋଟେ ବିଡ଼ିଓ ଚିଠି ବୋଲି ଗୋଟେ ସେ ସମସ୍ୟାର ସମାଧାନ ହେଇଗଲା। ଥିଲା ଅଭିଯୋଗ ଥିଲା, ଯାହା ତାଙ୍କର ଥିଲା, ତାଙ୍କ ଗ୍ରିଭାନ୍ସ ଥିଲା, ତାକୁ ଆଡ୍ରେସ୍ କରାହେଇଛି। ଏବେ ତାଙ୍କର ସମସ୍ତ ସମାଧାନ ହେଇଯାଇଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ।